ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି, ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସବୁଦିନ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଭାରତୀୟ ଚେସ୍ ମାଷ୍ଟର କାର୍ତ୍ତିକେୟନ ମୁରଲୀ ବିଶ୍ୱର 1 ନମ୍ବର ଖେଳାଳି ନରୱେର ମାଗ୍ନସ୍ କାର୍ଲସେନଙ୍କୁ ପରାସ୍ତ କରିଛନ୍ତି। କାତାରଠାରେ ମାଷ୍ଟର 2023ର ସପ୍ତମ ରାଉଣ୍ଡରେ କାର୍ଲସେନଙ୍କୁ ହରାଇଛନ୍ତି କାର୍ତ୍ତିକେୟନ। ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଗତକାଲି ଶେଷ ଶୁଣାଣି କରିଛନ୍ତି। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇସିଏମ୍ଆରକୁ ମିଳିଲା ବଡ଼ ସଫଳତା। ଏଣିକି ପୁରୁଷମାନେ ମଧ୍ୟ ଗର୍ଭନିରୋଧକ ନେଇପାରିବେ। ଦୀର୍ଘ 7 ବର୍ଷ କ୍ଲିନିକାଲ ଟେଷ୍ଟ ପରେ ଆଇସିଏମ୍ଆରକୁ ଏହି କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ପୁରୁଷମାନଙ୍କ ପାଇଁ ତିଆରି ହେଉଛି ଗର୍ଭନିରୋଧକ ମେଡିସିନ ଏବଂ ତାହାର କୌଣସି ଖରାପ ପ୍ରଭାବ ପଡ଼ିବନି ବୋଲି ଖବର ମିଳିଛି। କାରଣ ଆଇସିଏମ୍ଆର 303 ଜଣ ସୁସ୍ଥ ଲୋକଙ୍କ ଉପରେ ଏହି ଟେଷ୍ଟ କରିଥିଲା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚବଟୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀଙ୍କ ମୃତଦେହ ଉଦ୍ଧାର କରିବାର 12 ଘଣ୍ଟା ନ ପୂରୁଣୁ ସ୍ତ୍ରୀର ମୃତଦେହ ଉଦ୍ଧାର କରାଯାଇଛି। ଗୁଣ୍ଡିଚାପଡ଼ା ନିକଟରେ ଥିବା ଏକ କେନାଲରୁ ଅଗ୍ନିଶମ ବିଭାଗ ବୃଦ୍ଧା ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲେ। ମୃତକମାନେ ହେଲେ ସ୍ୱାମୀ ଦୁଃଶାସନ ସାହୁ ଓ ପତ୍ନୀ ପଦ୍ମାବତୀ ସାହୁ। କେନ୍ଦୁଝର ପେଟ୍ରୋଲ ପମ୍ପରେ 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ 5 ଲକ୍ଷ ଲୁଟି ନେଇଛନ୍ତି। ଖବର ପାଇ ପୁଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ପମ୍ପର ସିସିଟିଭି ଭାଙ୍ଗି ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଏହି ଲୁଟ୍ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଫିଲିସ୍ତିନ ଉପରେ ଇସ୍ରାଏଲର ଆକ୍ରମଣ ଦିନକୁ ଦିନ ଜୋରଦାର ହେଉଥିବା ବେଳେ ମୁସଲିମ ରାଷ୍ଟ୍ର ବର୍ତ୍ତମାନ ଫିଲିସ୍ତିନ ସମର୍ଥନରେ ବାହାରିଛନ୍ତି। ଖବର ଅନୁସାରେ, ନୋବେଲ ଶାନ୍ତି ପୁରସ୍କାର ପାଇଥିବା ପାକିସ୍ତାନର ମଲାଲା ୟୁସୁଫଜାଇ ବୁଧବାର ପାଲେସ୍ତିନ ନାଗରିକଙ୍କୁ 2.5 କୋଟି ଟଙ୍କା ଦାନ କରିଥିବା ଜଣାପଡ଼ିଛି। ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଖବର। ବିଜ୍ଞପ୍ତି ଜାରି କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କମ୍ପାନୀ। ଏଥିରେ ଟେକ୍ନିସିଆନ୍, ଟ୍ରେଡ୍ ଆପ୍ରେଣ୍ଟିସିପ୍ ପାଇଁ ପଦବୀ ପୂରଣ ପ୍ରକାଶ କରାଯାଇଛି। ଏହି ପଦବୀ 21 ଅକ୍ଟୋବର 2023ରୁ ଆରମ୍ଭ ହେବ ଏବଂ 20 ନଭେମ୍ବର 2023 ଏହାର ଲାଷ୍ଟ ଡେଟ୍ ରହିଛି। ଏଥିରେ ମୋଟ 1720ଟି ପଦବୀ ପୂରଣ ହେବ। ଅଧିକ ଜାଣିବାକୁ ହେଲେ ଅଫିସିଆଲ ୱେବସାଇଟ୍ www.iocl.comରେ ଯାଇ ଚେକ୍ କରିପାରିବେ। କେନ୍ଦ୍ର ସରକାର ଦେଶର 16 ଜଣ ହାଇକୋର୍ଟର ବିଚାରପତିଙ୍କୁ ସ୍ଥାନାନ୍ତର କରିବା ସହିତ 17 ଜଣ ନୂତନ ବିଚାରପତି ନିଯୁକ୍ତି କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଇସ୍ରାଏଲକୁ ବାଇଡେନଙ୍କ ସମର୍ଥନ ପରେ ହେଜବୋଲ୍ଲା ଟାର୍ଗେଟରେ ଆମେରିକୀୟ ସାମରିକ ଶିବିର। ବୁଧବାର ଇସ୍ରାଏଲକୁ ଯାଇଥିଲେ ଜୋ ବାଇଡେନ ଏବଂ ଇସଲାମିକ ସଂଗଠନକୁ କଡ଼ା ନିନ୍ଦା କରିଥିଲେ। ଏହାକୁ କେନ୍ଦ୍ର କରି ହେଜବୋଲ୍ଲା ସଂଗଠନ ଲେବାନନର ଆମେରିକୀୟ ସେନା ଶିବିରକୁ ରକେଟ ମାଡ଼ କରିଛି। ସେହିପରି ସିରିଆ ଓ ଇରାକରେ ଥିବା ଆମେରିକା ସେନା ଶିବିରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣରେ ଆମେରିକୀୟ ସୈନିକ ଆହତ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନକୁ ନେଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଝାରସୁଗୁଡ଼ା, ହୀରାକୁଦ, ଗଞ୍ଜାମ, ପୁରୀ ପୌରପାଳିକା ଜମିଜମା ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲା। ଯାତ୍ରୀବାହୀ ବସ୍ ଏବଂ 102 ଆମ୍ବୁଲାନ୍ସ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ସଡ଼କ ଦୁର୍ଘଟଣା ଭଦ୍ରକରେ ଘଟିଛି। ଆମ୍ବୁଲାନ୍ସରେ ଥିବା ଗର୍ଭବତୀଙ୍କ ସମେତ 10 ଜଣରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ସୂଚନା ମିଳିଛି। କୋଇଲା ଖଣି କର୍ମଚାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଛନ୍ତି ରାହୁଲ ଗାନ୍ଧୀ। ଆଗକୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ରହିଥିବାରୁ ଦଳର ପ୍ରଚାର ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏହି ସମୟରେ ରାହୁଲ ଗାନ୍ଧୀ ତେଲେଙ୍ଗାନାର ସିଙ୍ଗରେନି କୋଇଲା ଖଣିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଭେଟିଥିଲେ।
ନିର୍ବାଚନ ପୂର୍ବରୁ ରାଜସ୍ଥାନରେ 105 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବେଆଇନ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଆସନ୍ତା ନଭେମ୍ବର 25 ତାରିଖରେ ରାଜସ୍ଥାନରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତେବେ ତାରିଖ ଘୋଷଣାର 8 ଦିନରେ ଏତେ ଟଙ୍କାର ବେଆଇନ ସାମଗ୍ରୀ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତରେ ତିଆରି ହେବ ଗୁଗଲର ପିକ୍ସେଲ ସିରିଜ ସ୍ମାର୍ଟଫୋନ୍। 2024ରୁ ମିଳିବ ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍। ଦିଲ୍ଲୀରେ ଆୟୋଜିତ ହୋଇଛି ଗୁଗଲ ଫର୍ ଇଣ୍ଡିଆ ଇଭେଣ୍ଟ 2023। ଏହି ଇଭେଣ୍ଟରେ ଆଗାମୀ ରଣନୀତିକୁ ଘୋଷଣା କରିବା ସହିତ ଭାରତରେ ଉତ୍ପାଦନକୁ ନେଇ ରହିଥିବା ଯୋଜନା ବିଷୟରେ ସୂଚନା ଦେଇଛି। ମୋବାଇଲ ଉପକରଣ ସହ ବିଭିନ୍ନ ଦୂରସଞ୍ଚାର ଉପକରଣ ପ୍ରସ୍ତୁତ କରୁଥିବା ନୋକିଆ ଗ୍ରୁପ୍ 14,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିପାରେ। ନୋକିଆ ଗ୍ରୁପର କହିବା ଅନୁସାରେ 5G ଉପକରଣ ବିକ୍ରି ହ୍ରାସ ପାଉଛି। ଗତ 3 ମାସରେ 20% କମ୍ ଉପକରଣ ବିକ୍ରି ହୋଇଛି। ଏହି କାରଣରୁ ଏପରି ପଦକ୍ଷେପ ନେବାକୁ ଯୋଜନା କରୁଥିବା କୁହାଯାଉଛି। ଏଥର ଓଡ଼ିଶାରେ ହେବ ନାର୍କୋ ଟେଷ୍ଟ। ସେଥିପାଇଁ ଲ୍ୟାବ୍ ତିଆରି ହେବାକୁ ଯାଉଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ହୋଇପାରେ ଏହି ଲ୍ୟାବ୍। ଏଣିକି କୌଣସି ଅଭିଯୁକ୍ତ କିମ୍ବା ଅପରାଧୀ ନାର୍କୋ ଟେଷ୍ଟ ତଥା ମିଛ ଧରା ପରୀକ୍ଷା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ଦଶହରାରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ସୂଚନା ରହିଛି। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।